ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ିଛି ଆଉ ଫାଇନାଲି ମାନେ ଘରକୁ ପଳେଇ ଆସିଛି। ବାହାଘର ଫାଘର ସବୁ ସରିଲା ଆଉ ଦିଦି ଘର ତ ଯାଇଥିଲେ ଦେଖିଲେ। ଆଉ ତ ବର୍ତ୍ତମାନ ଆମର ଗୋଟେ କୁନି ଝିଅଟେ ହେଇଛି। ତ ଦେଖନ୍ତୁ, ଏଇ ହେଉଛି ଆମ କୁନି ଝିଅ। ଏଇ ବଦମାସ ପୁଣି ଶୁଣ ଶୁଣ, ମାନେ ଧରା ହିଁ ଦଉନି। ଆସିବୁ ନା ଆସିବୁନୁ? ତ ଦେଖନ୍ତୁ, ମୋ ସହିତ ଖେଳୁଛି। ଆସୁନାହିଁ, ଧରା ଦଉନାହିଁ, ଆଉ ଦୌଡ଼ଛି ତା ଅଧିକ ଗଲାବେଳୁ ହେଇଗଲା, ସୁଧୁ ଧରା ଦଉନାହିଁ। ଏ ଆ ଟିକେ, ଆ ଟିକେ ଟିକେ, କଣ ଲୋ ଇଏ? ମାନେ ଦେଖନ୍ତୁ, ଧରା ହିଁ ଦଉନି, ମାନେ ଏତେ ବଦମାସ। ହଉ, ଧରା ଦବନି ତ? ଧରା ଦବୁ ନା ଦବୁନୁ? ଏମିତି କଣ ଖେଳୁଛି ମୋ ସହିତ? ହାଇ ଦେଖ, ହଉ ଗଡ଼ିଆ ଏଠି। ଆମ ଟୁଙ୍ଗୁରୁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଆଉ ଆରେ କଣ ତୁ ବାଛୁରୀ ଭଳିଆ ଡେଉଁଛୁ? ବାପା ଏଠି କଲ୍ କରିଛି। ତ ବର୍ତ୍ତମାନ ଆମ ଟୁଙ୍ଗୁରୁ ଆସି ପହଞ୍ଚି ଯାଇଛି। ଧରା ଦବନି ସେ। ବି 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 ବି, କଣ ଏମିତି କଣ ହଉଛି? ଆଁ, ଆରେ ଆମ ପୁରା ହିରୋ ଭଳିଆ ଧରା ଦବନି ଦେବା। ଆବା ହୁମ୍ବେ।
ଆବା।
ହୁମ୍ବେ ହୁମ୍ବେ, ଏଇ ନାଇଁ ନାଇଁ, କଣ ଆଜି ଗୋଟେ ଧରା ଦବନି, କଣ ବଡ ହେଲେ ଧରା ଦବ?
ଦେଖିବି, ଏଇ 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 ଥଣ୍ଡା ବି ପାଗ।
ଏମିତି କାଇଁ ହଉଛି?
ନେ ନେ, ଧରି ନେ, ପାଇରୁ ପଳେଇ ଆସିବ। ଆ ପଳେଇ ଭାଇ।
ତ ଧର।
ପଳେଇ ଆସିବ। ଟର୍ଚାନି ଭାଇ, ଭାଇ ଟର୍ଚାନି, ଆଉ ଟର୍ଚାନି ସେ ଏଇ ଆ ଆ ପଳେଇ।
ତ ଦେଖନ୍ତୁ, ମାନେ ଧରା ହିଁ ଦଉନି, ମାନେ ଏତେ ବଦମାସ। ହଉ, ମାନେ ଆଜିକୁ ଧରା ଦଉନି, କଣ ଧରା, ଦେଖ ଦୌଡ଼ୁଛି କେମିତି ପଛପଟେ। ହଉ।
ଆ ଆ ଆ।
ଠିକ ଅଛି।
ଆ।
ସାଙ୍ଗ ଆଉ ମନ ହେଲା।
ଆ ଆ ଆ ଆ।
ପୁଅ କଥା ବି ମାନୁନି, ବିଛୁଆତି ଭଳିଆ ହଉଛି ପୁରା। ବି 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 ବି। ଏଟା ବିଛୁଆତି ଭଳିଆ କଣ ଏମିତି ହଉଛି? ଯୁଆଡେ ପାଉ ସିଆଡେ ପଡୁଛି। ଦେଖ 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 କେମିତି ହଉଛି କି। ଆରେ ତ ଇଜ୍ଜତ ପଳେଇଲା। ସ୍ଲିପ୍ କରୁଛି ପୁରା। ଆରେ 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 ଆରେ, ଦବନି ଧରା, ବାସ୍। ଧର ଧର, ଏବେ ଧର, ଏବେ ଧର, ଏବେ ଧର, କୁଆଡେ ଯିବ ଦେଖିଆ। ଧର ଧର, କୁଆଡେ ଯିବ ଏବେ? ଚଲେଇଛି ଗୋଟେ ହେତେବେଳୁ। ଧର ଧର, କାଖିକି ଆଣ। ଦିଆ ତ, ଦିଆ ତ, ଧର। ତୋତେ ଡକା ହଉଥିଲା ନା? ଏଇ ତ ଡକା ହଉଥିଲା ନା? ତ ବର୍ତ୍ତମାନ ଦେଖନ୍ତୁ, ଏତେ ବଦମାସି। ତୋତେ ଆମେ ଯୋଉ ଡାକ ଦି ଜଣ ମତେ ଯୋଉ ଇଏ ହଉଛୁ, ତୋତେ ଶୁଭୁଥିଲାନି? ଆଁ, ଖେଳୁଥିଲୁ? ଆଁ, ଖେଳୁଥିଲୁ ନା?
ଦୌଡ଼ ଦୌଡ଼ ପୁରା ହଉଥିଲେ।
ଛାଡ଼ିଦେ ଯା, ବଦମାସ। ବର୍ତ୍ତମାନ ଆମ ଟୁଙ୍ଗୁରୁ ସ୍କୁଲ ବାହାରି ପାରିଛି। ଆଉ ଶନିବାର ସ୍କୁଲ ଛୁଟି?
ଛୁଟି ନା ପଳେଇ ଆଜି ଆସିକି ଫେରେ ସାଇକେଲ କେମିତି ପଳେଇ କହିବେ।
ସାଇକେଲ କେମିତି ଅଛି? ଏସ୍ ଯା। ତ ଫାଇନାଲ ବର୍ତ୍ତମାନ ମା ଆସିଛନ୍ତି ତାକୁ ଧରିବା ପାଇଁ। କୋଉଠି ଦେଖିବା ତ ଧରା ଦବ। ହଁ ଲୋ, ଆଉ ମୋ ଆମେ ଦି ଜଣ ସେ ଗୁଡେଇ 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 ଧରା ସୁଧୁ ଦେଲାନି। ବିଛୁଆତି ଭଳିଆ ପୁରା ହଉଛି। ଓଇ ବିଛୁଆତି, ବିଛୁଆତି, ଏ ବିଛୁଆତି, ଏତେ ବିଛୁଆତି ନା ତୁ ବଦମାସ।
ବଦମାସ। ହଁ, କାହିଁକି ତାକୁ ଖେଳୁଛି ଆମ ସହିତ, ସେ ମଜା କରୁଛି। ଫାଇନାଲ ବର୍ତ୍ତମାନ ଦେଖନ୍ତୁ, ମାନେ ମାଆକୁ ଧରା ଦେଲା, ଆମେ ଦୁଇ ଜଣ ଆସିଥିଲୁ, ଆମକୁ ଧରା ଦେଲାନି। ଦେଖୁଛୁ ନା ତୋ ଝିଅକୁ? ହଁ, ମାଛ ଆଣିବି ନା? ଟୁଙ୍ଗୁରୁ ପଳେଇ ଆସିଛି ବା, ଆମକୁ ଧରା ଦଉନି ନା, ଆଉ ମାଆକୁ ଧରା ଦଉଛି। ହଁ, ଆମକୁ ଧରା ଦଉନାହିଁ ସୁଧୁ। ଆମେ ଗଲାବେଳେ ଦେଖାଇ ଦଉନି। ତ ଫ୍ରେଣ୍ଡସ୍, ଫାଇନାଲି ମା ବର୍ତ୍ତମାନ ଏପଟେ ଦେଖନ୍ତୁ, ବର୍ତ୍ତମାନ ମିଠା ତ ଛୁଆ ଖାଇନା, ତୁ ସକାଳୁ ଉଠିକି ଖାଇସାରିଲୁଣୁ? ହଁ, ତାପରେ ବର୍ତ୍ତମାନ ଏପଟେ ବୋଇତାଳୁ ଆଳୁ ବର୍ତ୍ତମାନ ଘାଣ୍ଟ ହେଇଗଲାଣି। ଆଉ ବର୍ତ୍ତମାନ ଏପଟେ କଦଳୀ ଭଜା ହବ, କଦଳୀ କଟା ହେଇକି ରହିଛି। ତ ଓକେ। ହଁ, ଅଦା ନାହିଁ, ଅଦା ବାନ୍ଧିନି। ହଁ, କୋଉଠି ଅଛି? ମୁଁ ଗାଧେଇ ପଡ଼େ। ହେଲେ ବର୍ତ୍ତମାନ ଆମର ଘାଣ୍ଟ ଏପଟେ ପ୍ରସ୍ତୁତ ହେଇଗଲା। ତ ବର୍ତ୍ତମାନ ମା ଏପଟେ ରୋଷେଇ କରିଦେଲେଣି। ମା, ପଖାଳ ଅଛି ନା? ହଁ, ପଖାଳ ନାହିଁ। ତ ଓକେ, ବର୍ତ୍ତମାନ ମୁଁ ଯାଉଛି ଗାଧେଇ ଆସେ, ଗାଧେଇ ଆସେ, ଖାଇବି। ଆଉ ଫାଇନାଲ୍ ବର୍ତ୍ତମାନ ଗାଧେଇନି, ବର୍ତ୍ତମାନ ଖାଇ ଦେଇକି ତାପରେ ଗାଧେଇବି। ତ ଏପଟେ ବର୍ତ୍ତମାନ ଆମର ଘାଣ୍ଟ ଭଜା, ତା ସହିତ ମିକ୍ସଚର୍, ପିଆଜ, ଭାତ। ବର୍ତ୍ତମାନ ଚାଲନ୍ତୁ ଖାଇନେବା। ତ ଏପଟେ ମିମା ବି ବର୍ତ୍ତମାନ ଖାଇଦେଲେଣି। ମିମା, ଦେଲୁଣି ଚନାଚୁର? ଆଉ କିଛି କରୁନ? ବେଶ। ଆଉ ଟୁଙ୍ଗୁରୁ ଖାଇ ସ୍କୁଲ ପଳେଇ ଖାଇକି ଯାଇଛି ନା ସେ? ସେ ଭାତ ଫାତ କାହିଁ ଖାଉନଲ? ହଁ, ସେ ତ ଭାତ ତ ଖାଇବାରେ ମୁଁ ତ ଦେଖିନାହିଁ କାହିଁ। ତ ଡେଲି ବାହାରେ ଜିନିଷ ଏଣୁ ତେଣୁ ଯାହା ପାଉଛି ଖାଉଛି। ତ ମାଛ ଦେଲୁନି? ହଁ, ଓଇ, ମାଛ ଖାଇନା ମାଛ? ଆଉ ମଟନ୍ ଖାଇବି ନା ମଟନ୍? ତ ଓକେ, ବର୍ତ୍ତମାନ ଚାଲନ୍ତୁ ଖାଇନେବା। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ବାହାରି ପଡ଼ିଛି। ଆଉ ବର୍ତ୍ତମାନ ଟିକେ ଯିବି, ଟିକେ କାମ ଅଛି। ଆଉ ବର୍ତ୍ତମାନ ଟାଇମ୍ ବି ଗୋଟେ ହେଇଗଲାଣି। ପାଧେଇ ପାଧେଇ ପୁରା ଫ୍ରେଶ୍ ହେଇଛି। ମା ଟିକେ ମାର୍କେଟ ଯାଇଥିଲା। ତ ଏପଟେ ମା ବର୍ତ୍ତମାନ ପିତା କମା ସେଠି ତୋଳୁଛି। ତ ବର୍ତ୍ତମାନ ଚାଲନ୍ତୁ ମାଆକୁ କହିଦେଇକି ଆଉ ବର୍ତ୍ତମାନ ଯିବି, ଟିକେ କାମ ଅଛି ଟିକେ ଗୋଟେ ଜାଗା, ଆସିବି। ମା ଆସେ। ପିତା କଣ କିଏ ଖାଇବ? ହଁ ହଁ, ବର୍ତ୍ତମାନ ମା ଏପଟେ ପିତା କଣ ତୋଳୁଛି। ଗଲୁ କୋପଟେ? ହଁ, ହେଲେ ମା ଏପଟେ ବର୍ତ୍ତମାନ ପିତା କଣ ବର୍ତ୍ତମାନ ତୋଳୁଛି। କେମିତି ଗଲୁ? ଏ ସବୁ କେମିତି ହେଇଛି କାନି? ହଁ, ପିତା କଣ କଣ କରିବ? ହଁ, ମାଛ ଧରିନି ହୁଅନ୍ତା ଗଡ଼ିଆଟା। ହଁ, ମାଛ ଥିବେ ନା, ପ୍ରବଳ ମାଛ ଥିବେ, ଶଉଳ ଫଉଳ ଥିବେ। ତ ବର୍ତ୍ତମାନ ମା ଏପଟେ ପିତା କଣ ବର୍ତ୍ତମାନ ତୋଳୁଛି, କାହିଁକିନା ବରା ହବ, ପିତା କଣ ବରା। କାଲି ସକାଳୁ। ଆଜି କେତେବେଳେ କରିବୁ? କାଲି ସକାଳୁ କରିବି, ରାତିରେ ପିତା ଖାଆନ୍ତିନି। ହଉ, ମୁଁ ଆସୁଛି ଟିକେ, ଯାଉଛି ଭଦ୍ରକ ଟିକେ। ତ ବର୍ତ୍ତମାନ ଆମ ଝିଅ ଏପଟେ କ୍ଷୀର ପିଉଛି। ପିଇଦେ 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 ପିଇଦେ, ବଦମାସିଆ ବଦମାସିଆ। ସେପଟେ ଜେଜେମା ବର୍ତ୍ତମାନ ବସିଛନ୍ତି। ବର୍ତ୍ତମାନ ସବୁ ଆସି ବର୍ତ୍ତମାନ ଘରେ ପହଞ୍ଚିଛନ୍ତି। ଏପଟେ ପଙ୍କଜ ଭାଇ ଆଉ ତାଙ୍କ ସହିତ ଆସୁଛନ୍ତି ଆମର ପ୍ରଶାନ୍ତ ଭାଇ, ଯିଏକି ଆସିକି ମାଛ ଭାଜୁଛନ୍ତି। ହେ, ତମେ ଗୋଟେ ମାଛ ଭାଜିଲେ କିନ୍ତୁ ଭଲ ଲାଗୁନି। ଗୋଟେ ଜୋଇଁ ଆସିକି କ'ଣ ଗୋଟେ ମାଛ ଭାଜିବନି?
ବୋଉ ଏକଲା ହଇରାଣ ହଉଛନ୍ତି, ଏପଟେ ମସଲା ଛଡେଇବେ ନା ଏପଟେ ଇଏ କରିବେ, ମୁଁ କହିଲି।
ନା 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 ସାର୍, ଭଲ ଚିନ୍ତାଧାରା ତମର। ଆଉ
ତୁ ଖାଇବା ପାଇଁ ଡାକିବି, ଦେଖିଲା ଖାଇବା ରେଡି ହେଇନି, ଆମେ କରିବୁ।
ଆଉ ଖାଇଲେ ଡାକିଦେଇ ଇଏ କଲେ ମାଛ ଆସି ନିଜେ କରିଦେଇ ଖାଇଦେଇ ଗଲେ ସାଙ୍ଗେ ସାଙ୍ଗେ ସରିବ କାମ। ଯିବୁ ବି ଶ୍ୱଶୁରରୁ ଭାଜିବୁ ଭାଜିବୁ ନିଜେ। ମୁଁ ଆଇଛି ଜୁଇଁ ଏଠି ବସି ଖାଇକି ଯିବି।
ମାଛ ଭାଜି ଖାଇ ନିଜେ।
ଯେତେ କଥା ଶଳା ଭାଉଜ ନୂଆ ହେଇଥିବ, ଆଉ ଶଳା ଭାଉଜ ଆଇଲେ ବି ତୁ ଭାବିବୁ ନା ଶଳା ଭାଉଜ ଆଇଲେ କୋଉଠି ନା ଶଳା ଭାଉଜ ନା କରି ଖାଇବା ନା।
ଆଜି ଗାଧେଇଛି ନା, ଆସିକି ଖାଇଦେଲୁ।
ଗାଧେଇ କାହିଁକି ଆଉ?
ଏ ଗାଧେଇନି, ଏ ଗାଧାଏନି, 8 ଦିନ ଥରେ, କେତେ ଦିନ ଗାଧେଇନି। ଆଉ ମୁଁ ଯାଇଥିଲା ଦାନ୍ତ ଘଷି ନେଇ କୁଚା ଖାଇଦେଲା। ତା ବାହାଘର ସରିଯାଇଛି, ଆଜି ଫାଇନାଲ ଚତୁର୍ଥୀ।
ରିସେପସନ ମାଛ ଭଜା ଫେର ନିଜେ ଖାଉଛନ୍ତି।
ଆଇଁଷ ଖାଇବା କଥା ନୁହେଁ, ଜାଣିଛୁ ନା?
ସେ କାଲି ପୂଜା ପଳେଇ ଯାଇଛି।
ମୁଁ 5 ଦିନ ଖାଇନଥିଲି।
କିଏ କହିଲା 5 ଦିନ? ଯୋଉ ଦିନ ତ ବାହାଘର ହୁଏ ତ ସେଇଦିନ ତ ବର ତ ଖାଏ, ଆଉ କଣ?
ଖାଇବନି।
କାଇଁ, ଆମର ଖାଆନ୍ତି।
କହିଲା ଆମର ଖାଆନ୍ତି ସେଦିନ।
ଆମର ଖାଆନ୍ତି ନା।
ସେଦିନ ପଖାଳ ଚିକେନ ଖାଆନ୍ତି।
ହଁ।
ନା, ଆମ୍ବ ପତ୍ର ଯୋଉ ବନ୍ଧା ହେଇଥାଏ।
ଆମ୍ବ ପତ୍ର ଖାଆନ୍ତି, ତମର ବର ନା ଛେଳି?
ବେ, ହାତରେ ଯୋଉ ଆମ୍ବ ପତ୍ର ବନ୍ଧା ହେଇଥାଏ। ସତରେ ଆମର 5 ଦିନ।
ନା, ଆମର ଖିଆଯାଏ। ଆମର ସେଇଦିନ ହିଁ ଖାଇବେ।
ନା, ଆମର ଖାଇବେନି। ଆମର ପରା ଆମ୍ବ ପତ୍ର।
ଆମର ମନ୍ଦିର ପୂଜା କରିବା, ସେଠି ବରକୁ ଖୁଆଇ ଦେଇଛନ୍ତି।
ଦେଖିବ, ଆମ ଆଡେ ଖାଆନ୍ତିନି।